ଭାରତ ଓ ପାକିସ୍ତାନ ମଧ୍ୟରେ ଲାଗି ରହିଛି ଯୁଦ୍ଧ। ଦିନକୁ ଦିନ ଏହା ତୀବ୍ରତର ହେଉଥିବା ବେଳେ ଆଗକୁ ଏହା କେଉଁ ରୂପ ନେବ ସେ ନେଇ ଚିନ୍ତାରେ ଅଛନ୍ତି ଦୁଇ ଦେଶ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କେଉଁ ଦେଶ କାହା ସପକ୍ଷରେ, ଅର୍ଥାତ୍ ଭାରତ ସପକ୍ଷରେ କେଉଁ କେଉଁ ଦେଶ ଅଛନ୍ତି ଏବଂ ପାକିସ୍ତାନକୁ କେଉଁ କେଉଁ ଦେଶ ସପୋର୍ଟ କରୁଛନ୍ତି। ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ମଧ୍ୟରେ ଯେତେବେଳେ ସାମରିକ ସଂଘର୍ଷ ହେଉଛି, ସେତେବେଳେ ସାରା ବିଶ୍ୱର ନଜର ରହିଛି ଆମେରିକା, ରୁଷ ଆଉ ଚୀନ ଉପରେ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବିଶ୍ୱର 10ଟି ଦେଶ ସହିତ କୂଟନୈତିକ ସମ୍ପର୍କ ସ୍ଥାପନ କରିଛନ୍ତି। ଭାରତ ସ୍ପଷ୍ଟ ଭାବରେ ସେହି ଦେଶଗୁଡ଼ିକୁ କହିସାରିଛି ଯେ ପାକିସ୍ତାନ ଦ୍ୱାରା ଆରମ୍ଭ କରାଯାଇଥିବା ସୀମାପାର ଆତଙ୍କବାଦ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ନେବାର ଅଧିକାର ଭାରତର ଅଛି। ପାକିସ୍ତାନର ଆକ୍ରମଣର ଉଚିତ ଜବାବ ଦିଆଯିବ। ଭାରତ ଆମେରିକା, ଇଟାଲୀ ଏବଂ ୟୁରୋପୀୟ ସଂଘର ବିଭିନ୍ନ ଦେଶ ସହିତ ଯୋଗାଯୋଗ କରିଛି। ପାକିସ୍ତାନର କୌଣସି ଉତ୍ତେଜନାମୂଳକ କାର୍ଯ୍ୟ ଉପରେ ଭାରତ ଚୁପ୍ ରହିବ ନାହିଁ। ପାକିସ୍ତାନ ମଧ୍ୟ ଆମେରିକାଠୁ ସାହାଯ୍ୟ ମାଗିଥିଲା, କିନ୍ତୁ ଟ୍ରମ୍ପ ପ୍ରଶାସନ ଏହାକୁ ପ୍ରତ୍ୟାଖ୍ୟାନ କରିଛି। ଏହି ସମୟରେ ତୁର୍କୀ ଏବଂ ଆଜରବାଇଜାନ ପାକିସ୍ତାନକୁ ସମର୍ଥନ କରିଛନ୍ତି। ତୁର୍କୀ ମଧ୍ୟ ପାକିସ୍ତାନକୁ ସାମରିକ ସହାୟତା ଯୋଗାଇ ଦେଉଛି, ଯେତେବେଳେ ଆମେରିକା ଏବଂ ୟୁରୋପୀୟ ଦେଶମାନେ ଆତଙ୍କବାଦ ବିରୋଧରେ ଭାରତ ସହିତ ଛିଡ଼ା ହୋଇଛନ୍ତି। ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ପୃଥକ ପୃଥକ ଆଲୋଚନା କରିଥିଲେ। ପାକିସ୍ତାନ ସାହାଯ୍ୟ ଆବେଦନକୁ ପ୍ରତ୍ୟାଖ୍ୟାନ କରି ଆମେରିକା କହିଛି ଯେ ଏହା ଦୁଇ ଦେଶ ମଧ୍ୟରେ ଆଲୋଚନା ଏବଂ ଉତ୍ତେଜନା ହ୍ରାସ କରିବାରେ ସାହାଯ୍ୟ କରିପାରେ। ସେପଟେ ଇସ୍ରାଏଲ ଭାରତକୁ ସମର୍ଥନ କରିଛି। ଅପରେସନ ସିନ୍ଦୁର ବିଷୟରେ ଇସ୍ରାଏଲୀ ରାଷ୍ଟ୍ରଦୂତ ରୁଭେନ ଆଜାର କହିଛନ୍ତି ଯେ ଇସ୍ରାଏଲ ଭାରତର ଆତ୍ମରକ୍ଷା ଅଧିକାରକୁ ସମର୍ଥନ କରେ। ଆତଙ୍କବାଦୀମାନେ ଜାଣିବା ଉଚିତ ଯେ ନିର୍ଦ୍ଦୋଷ ଲୋକଙ୍କ ବିରୋଧରେ ଗମ୍ଭୀର ଅପରାଧ କରିବା ପରେ ସେମାନେ କୌଣସି ସ୍ଥାନରେ ଲୁଚି ପାରିବେ ନାହିଁ। ଏହାପରେ ଦେଖିବା ତୁର୍କୀ ରାଷ୍ଟ୍ରପତି ଯେଉଁ ବୟାନ ରହିଛନ୍ତି, ଯାହା ପ୍ରତିକ୍ରିୟା ରଖିଛନ୍ତି, ଯଦି ତା ଉପରେ ଆମେ ନଜର ପକାଇବା, ଏଥିରୁ ସ୍ପଷ୍ଟ ଭାବରେ ଜାଣିହେବ ଯେ ତୁର୍କୀ ଭାରତ ବିପକ୍ଷରେ ଯଦିଓ ନାହିଁ, କିନ୍ତୁ ପାକିସ୍ତାନ ପାଇଁ ଚିନ୍ତା ପ୍ରକଟ କରିଛି ଏବଂ ପାକିସ୍ତାନ ସହ ଛିଡ଼ା ହୋଇଛି। ତୁର୍କୀ ରାଷ୍ଟ୍ରପତି ତୟବ ଏର୍ଡୋଗାନ କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖୋଲା ସାମରିକ ସଂଘର୍ଷକୁ ନେଇ ଆମେ ଚିନ୍ତିତ। ଆମେ ପାକିସ୍ତାନରେ ଥିବା ଆମର ଭାଇ ଭଉଣୀମାନଙ୍କ ପାଇଁ ଚିନ୍ତିତ। ନିଆଁକୁ ଇନ୍ଧନ ଦେବା ପରିବର୍ତ୍ତେ ଆମେ ଉତ୍ତେଜନା ହ୍ରାସ କରିବାକୁ ଏବଂ ଆଲୋଚନା ପାଇଁ ପଥ ଖୋଲିବାକୁ ଚେଷ୍ଟା କରୁଛୁ। ସେପଟେ ବ୍ରାଜିଲ ଆତଙ୍କବାଦକୁ ନିନ୍ଦା। ଆତଙ୍କବାଦକୁ ନିନ୍ଦା କରି ବ୍ରାଜିଲ ପରୋକ୍ଷରେ ପାକିସ୍ତାନକୁ ସମାଲୋଚନା କରିଥିଲା। ଏହା ସହିତ ଉଭୟ ଦେଶକୁ ସଂଯମତା ଅବଲମ୍ବନ କରିବାକୁ ନିବେଦନ କରାଯାଇଛି। ଏହା ଏହାର ନାଗରିକମାନଙ୍କୁ ସଂଘର୍ଷଗ୍ରସ୍ତ ଦେଶଗୁଡ଼ିକୁ ଅନାବଶ୍ୟକ ଯାତ୍ରା ଏଡ଼ାଇବାକୁ ପରାମର୍ଶ ଦେଇଛି। ନରୱେ ମଧ୍ୟ ଆଗକୁ ଆସିଥିଲା। ନରୱେର ବୈଦେଶିକ ମନ୍ତ୍ରୀ ଏସ୍ପେନ୍ ବାର୍ଥ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଛନ୍ତି ଏବଂ ଆତଙ୍କବାଦୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭାରତର ମତକୁ ସମର୍ଥନ କରିଛନ୍ତି। ଏହାପରେ ଆଉ ଦୁଇଟି ରାଷ୍ଟ୍ର ରୁଷ ଏବଂ ଚୀନ, ଏହା ମଧ୍ୟ ଏହି ସମୟରେ ଗୁରୁତ୍ୱ ବହନ କରୁଛି। ରୁଷ ଆଉ ଚୀନ କାହାକୁ ସମର୍ଥନ କରୁଛନ୍ତି, କାହା ସପକ୍ଷରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଲେ ରୁଷ ଏବଂ ଚୀନର ଆଭିମୁଖ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଏହାରି ମଧ୍ୟରେ ମୁହଁ ଖୋଲିଛି ଚୀନ। ପାକିସ୍ତାନର ପ୍ରତି ଆକ୍ରମଣ ଏବଂ ଭାରତର ଦୃଢ଼ ଜବାବ ପରେ ବହୁ ଦେଶ ଏବଂ ୟୁରୋପୀୟ ଭାରତକୁ ସମର୍ଥନ ଜଣାଇଛନ୍ତି। ତେବେ ଚୀନର ଆଭିମୁଖ୍ୟ କିପରି ରହିବ ତା ଉପରେ ସମସ୍ତଙ୍କ ନଜର ରହିଥିଲା। ଗୁରୁବାର ରାତିରେ ଭାରତ ପକ୍ଷରୁ ପାକିସ୍ତାନର ବିଭିନ୍ନ ସହରରେ ଘନ ଘନ ଆକ୍ରମଣ ପରେ ମୁହଁ ଖୋଲିଥିଲା ଚୀନ। ପାକିସ୍ତାନର ଏଭଳି ଦୁଃସମୟରେ ଚୀନ ତାର ହାତ ଛାଡ଼ି ଦେଇଛି। ଚୀନ କହିଛି, ଆମେ ସବୁ ପ୍ରକାର ଆତଙ୍କବାଦର ବିରୋଧ କରୁ। ଚୀନର ଏଭଳି ମନ୍ତବ୍ୟ ପାକିସ୍ତାନକୁ ଅତ୍ୟନ୍ତ ବ୍ୟଥିତ କରିଛି। ଉତ୍ତେଜନା ଆରମ୍ଭରୁ ଚୀନ ପାକିସ୍ତାନକୁ ସମର୍ଥନ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଚୀନ ପାକ୍ ଠାରୁ ଦୂରେଇ ରହିଥିଲା। ଏଥିସହିତ ରୁଷର ଆଭିମୁଖ୍ୟକୁ ନେଇ ମଧ୍ୟ ସମସ୍ତଙ୍କ ନଜର ରହିଛି। ଭାରତୀୟ ସେନା ରୁଷରୁ ପ୍ରାପ୍ତ S-400 ଆକାଶ ପ୍ରତିରକ୍ଷା ମିସାଇଲ ସିଷ୍ଟମକୁ ବ୍ୟବହାର କରି ପାକିସ୍ତାନର ମିସାଇଲ ଆକ୍ରମଣକୁ ରୋକିଛି। ଏହି ସିଷ୍ଟମ ସମସ୍ତ ପ୍ରକାର ଆକାଶ ଆକ୍ରମଣକୁ ଚିହ୍ନଟ ଏବଂ ନଷ୍ଟ କରିବାରେ ସକ୍ଷମ ହେବ। ତେବେ ଗୁରୁବାର ଦିନ ରୁଷ ରାଷ୍ଟ୍ରପତି ଚୀନ ରାଷ୍ଟ୍ରପତିଙ୍କ ସହ ଏକ ବୈଠକ କରିଥିଲେ। ଯଦି ମୋଟାମୋଟି ଭାବରେ ଦେଖିବା, ଆତଙ୍କବାଦ ଅର୍ଥାତ୍ ଆତଙ୍କବାଦୀଙ୍କ ଆଡ଼ାସ୍ଥଳୀ ପାକ୍ ବିରୋଧରେ ଅନେକ ଦେଶ ରହିଥିବା ବେଳେ ଭାରତ ସପକ୍ଷରେ ଅନେକ ଶକ୍ତିଶାଳୀ ଦେଶ ରହିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।